ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା। ରେସ୍କ୍ୟୁ ଅପରେସନରେ ସେନା ନିୟୋଜିତ। ଆଜି ଓ ଆସନ୍ତାକାଲି କେରଳରେ ଭୀଷଣ ବର୍ଷା ଆଲର୍ଟ। ବନ୍ଦ ହେଲା ହୀରାକୁଦର ଦୁଇଟି ଗେଟ୍। 18ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ପ୍ରଭାବିତ ହେଉଛି 4,80,000 କ୍ୟୁସେକ୍ ଜଳ। ସେପଟେ କମୁଛି ମୁଣ୍ଡଳିର ଜଳସ୍ତର। ରାଜ୍ୟରେ ଆଜିଠୁ ଆହୁରି ବଢ଼ିବ ବର୍ଷାର ପରିମାଣ। ଆଜି ଓ ଆସନ୍ତାକାଲି 2 ଦିନ ପ୍ରବଳ ଛେଚିବ। ଝାଡ଼ଖଣ୍ଡ ଉପରେ ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରାପ୍ ଲାଇନ୍ ସକ୍ରିୟ। ପ୍ରବଳ ବର୍ଷା ନେଇ ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, କାଲିଠୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। 3 ମାସ ଧରି ବନ୍ଦ ରହିଥିଲା ଭିତରକନିକା। ଭିତରକନିକାରେ ପ୍ରଥମ ଥର ନିର୍ମାଣ ହୋଇଛି ସ୍କାଏୱାକ୍।